ନମସ୍କାର, ମୋର ଓଡ଼ିଆ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଭଲ ଚାକିରିଟିଏ କରିବା ପାଇଁ ବା କେମିତି ଚାକିରିଟିଏ କରିବେ। କିଛି କିଛି ବ୍ୟକ୍ତିମାନେ ବା ଲୋକମାନଙ୍କର ଅଳ୍ପ ପ୍ରଚେଷ୍ଟାରେ ଭଲରେ ଚାକିରିଟିଏ ପାଇଯାଇଥାନ୍ତି। ଆଉ କିଛି କିଛି ଅଛନ୍ତି, ସେମାନେ ଥାଆନ୍ତି, ସେମାନଙ୍କୁ ଅନେକ ଚେଷ୍ଟା କରନ୍ତି, ଅନେକ ପ୍ରୟାସ କରନ୍ତି, କିନ୍ତୁ ମାନେ ଚାକିରିଟିଏ ମିଳିପାରେ ନାହିଁ। ଏଥିପାଇଁ ବହୁତ ସଂଘର୍ଷ ମଧ୍ୟ କରିବାକୁ ପଡ଼ିଥାଏ। ପ୍ରତ୍ୟେକ ମାନେ ପଢ଼ାପଢ଼ି କରନ୍ତି, ପାଠ ସରିଲା ପରେ ମାନେ ଚାକିରିଟେ ପାଇଁ ପ୍ରୟାସ କରନ୍ତି, କିନ୍ତୁ ମନ ଲାଖି ଚାକିରିଟେ ମିଳିପାରେ ନାହିଁ। କେମିତି ଭଲରେ ମାନେ ଚାକିରିଟିଏ, ଭଲ ଚାକିରିଟିଏ କେମିତି ପାଇବେ, ସେଥିପାଇଁ ମୁଁ କିଛି ଉପାୟ ଆପଣମାନଙ୍କ ସହିତ ସେୟାର କରିବି। ତାକୁ ଯଦି ଆପଣ କରିବେ, ଦେଖିବେ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ମାନେ ମନ ଲାଖି ଚାକିରିଟିଏ ନିଶ୍ଚୟ ଭାବରେ ପାଇପାରିବେ। ପ୍ରଥମ କଥା ହେଲା, ପ୍ରତ୍ୟେକ ଦିନ ସକାଳେ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରିବେ ଏବଂ ଯେଉଁ ଜଳ ଅର୍ଘ୍ୟ ଦେବେ, ସେଥିରେ ଗଙ୍ଗା ଜଳ ଆଉ ମାନେ କଳା ରାଶି ମିଶ୍ରିତ କରି ଲାଲ ଫୁଲ ଭଗବାନଙ୍କୁ ଦେବେ ଏବଂ ଘିଅ ଦୀପଟିଏ ଜାଳିବେ। ଭଗବାନଙ୍କୁ, ସୂର୍ଯ୍ୟଙ୍କୁ ଜଳ ଦେଲାବେଳେ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବେ, 3 ଥର ପାଠ କରିବେ। ସୂର୍ଯ୍ୟଙ୍କ ଗାୟତ୍ରୀ ହେଲା ଓଁ ଆଦିତ୍ୟାୟ ବିଦ୍ମହେ ମାର୍ତ୍ତଣ୍ଡାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହିପରି ଭାବରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇ ସାରିଲା ପରେ ସୂର୍ଯ୍ୟଙ୍କ ସାମ୍ନାରେ ହନୁମାନ ଚାଳିଶା ପାଠ କରିବେ। ଆପଣ ବସିକି ମଧ୍ୟ ପାଠ କରିପାରିବେ, ଛିଡ଼ା ହେଇକି ମଧ୍ୟ ପାଠ କରିପାରିବେ, ସେଇଟା ଆପଣଙ୍କର ଇଚ୍ଛା। ଯଦି ବସିକି ପାଠ କରିବେ, ତାହେଲେ ଲାଲ ଆସନଟେ ପକାଇବେ, ତା ମାନେ ପକାଇ ହନୁମାନ ଚାଳିଶା ପାଠ କରିବେ। ଯେହେତୁ ହନୁମାନ ହେଉଛନ୍ତି କଳିଯୁଗର ପ୍ରତ୍ୟକ୍ଷ ଦେବତା, ହନୁମାନ ପ୍ରସନ୍ନ ହେଲେ ଆପଣଙ୍କୁ ମାନେ ସହଜରେ ଚାକିରିଟେ ମିଳିପାରିବ। କାରଣ ହନୁମାନଙ୍କ ମାନେ ସୂର୍ଯ୍ୟ ହେଉଛନ୍ତି ହନୁମାନଙ୍କର ଗୁରୁ। ତେଣୁକରି ଗୁରୁଙ୍କ ସାମ୍ନାରେ ଯଦି ହନୁମାନ ଚାଳିଶା ପାଠ କରିବେ, ଲଗାତାର ଏପରି 43 ଦିନ ପର୍ଯ୍ୟନ୍ତ କରିବେ। ଏମିତି କଲେ ହନୁମାନ ମାନେ ପ୍ରସନ୍ନ ହେଇଥାନ୍ତି, ଆପଣଙ୍କୁ ଆପଣଙ୍କ ମନ ଲାଖି ଚାକିରିଟେ ମିଳିପାରିଥାଏ। ୟା ବ୍ୟତୀତ ଆଉ ଗୋଟିଏ ଉପାୟ ମୁଁ ଆପଣମାନଙ୍କୁ କହିବି ଯେ ଉପାୟ କରିଲା ବେଳେ କିନ୍ତୁ ଭକ୍ତି ଆଉ ଶ୍ରଦ୍ଧାର ସହିତ କରିବେ। ଯଦି ଶ୍ରଦ୍ଧା ଭକ୍ତି ନଥିବ, ତାହେଲେ କୌଣସି ଉପାୟ ମଧ୍ୟ ଫଳପ୍ରଦ ହୋଇପାରିନଥାଏ। ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ଶନିବାର ଆଉ ମଙ୍ଗଳବାର 2 ଦିନ ଆପଣ ହନୁମାନ ମନ୍ଦିର ଯାଇ ସନ୍ଧ୍ୟାବେଳେ ମାନେ ହନୁମାନଙ୍କୁ ଦୀପ ଦେବେ, ରାଶି ତେଲର ଦୀପ କିମ୍ବା ଚାମେଲି ତେଲର ଦୀପ ଦେବେ, ଲାଲ ଫୁଲ ଭୋଗ, ଲଡ଼ୁ ଭୋଗ କରିବେ ଏବଂ ଆଳତି ଦର୍ଶନ କରିବେ। ସନ୍ଧ୍ୟାବେଳେ ଆଳତି ଦର୍ଶନ କରିବେ। ଏମିତି ଲଗାତାର ଶନିବାର ଆଉ ମଙ୍ଗଳବାର କଲେ ଏବଂ ଆପଣଙ୍କ ମାନେ ମନସ୍କାମନା ଭଗବାନଙ୍କ ପାଖରେ ଜଣେଇବେ ଏବଂ ଏମିତି ଲଗାତାର କରିଚାଲିଲେ ଦେଖିବେ ନିଶ୍ଚିତ ଭାବରେ ମାନେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇପାରିବ। ଏବଂ ସେଇଠି ବସି ହନୁମାନ ଚାଳିଶା ପାଠ କରିବେ। ଏମିତି ଲଗାତାର କରିଚାଲିବେ। ଏମିତି କିଛି ନାହିଁ ଯେ ତା'ର କେତେ ଦିନ କରିବେ, କ'ଣ କରିବେ। ଆପଣ ମାନେ କରିଚାଲିଥିବେ, ଦେଖିବେ ଖୁବ୍ ଶୀଘ୍ର ଆପଣ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ। ତା ପରବର୍ତ୍ତୀ କଥା, ତା ପରବର୍ତ୍ତୀ ଉପାୟଟି ହେଲା, ପ୍ରତି ଶନିବାର ଦିନ ଯଦି ଶନିଙ୍କ ମନ୍ଦିର ଯାଇକିରି ଶନିଙ୍କୁ ପୂଜା କରିପାରିବେ। ଯଦି ଶନି ମନ୍ଦିର ଯାଇପାରୁନାହାନ୍ତି, ତାହେଲେ ଘରେ ବସି ଶନିଙ୍କୁ ଭଗବାନଙ୍କୁ ମନରେ ଧ୍ୟାନ କରି ଗୋଟିଏ ଦୀପ ଲଗେଇ, ରାଶି ତେଲର ଦୀପ ପଶ୍ଚିମାଭିମୁଖୀ କରି ସେ ଦୀପଟି ଲଗାଇବେ ଏବଂ ଆସନ ପକାଇ ବସି ଶନିଙ୍କର ମନ୍ତ୍ର ଓଁ ଶଂ ଶନିଶ୍ଚରାୟ ମନ୍ତ୍ର, ଏହିପରି ମନ୍ତ୍ରକୁ, ଏହି ମନ୍ତ୍ରକୁ ମାନେ 108 ଥର ପ୍ରତ୍ୟେକ ଦିନ ସନ୍ଧ୍ୟା ପରେ ଜପ କରିବେ। ସନ୍ଧ୍ୟା ପରେ ମାନେ କଲେ ଭଲ। ଏମିତି ଲଗାତାର କରିଚାଲିବେ। ଇଏ ମଧ୍ୟ ଗୋଟେ ବହୁତ ମାନେ ଭଲ ଉପାୟ। ଏଇ ଉପାୟକୁ ଯଦି ଭକ୍ତିର ସହିତ ମଧ୍ୟ କରିବେ, ଭଗବାନ ଶନି ଯେହେତୁ କର୍ମକାରକ ଗ୍ରହ, ତେଣୁ ଶନି ଭଗବାନ ପ୍ରସନ୍ନ ହେଲେ ଆପଣ ମାନେ ଆପଣଙ୍କର ମନ ଲାଖି ଚାକିରିଟିଏ ପାଇପାରିବେ। କିନ୍ତୁ ଶନି ଯେଉଁମାନଙ୍କର ଜାତକରେ ଭଲରେ ଥାଆନ୍ତି, ସେମାନଙ୍କୁ ଚାକିରି ମିଳିବାରେ କୌଣସି ବାଧା ମାନେ ସୃଷ୍ଟି ହେଇନଥାଏ ଏବଂ ଭଲରେ ଚାକିରିଟିଏ ପାଇଯାଇଥାନ୍ତି, ଅଳ୍ପ ପ୍ରଚେଷ୍ଟାରେ ଚାକିରିଟିଏ ପାଇଥାନ୍ତି। ଯେଉଁମାନଙ୍କର ଶନି ଜାତକରେ ଭଲରେ ନଥାନ୍ତି କିମ୍ବା ସମୟ ମଧ୍ୟ ଯଦି ଦଶା ବି ଭଲ ଚାଲୁନଥାଏ, ସେତେବେଳେ ମଧ୍ୟ ଏଥିରେ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ଏହା ବ୍ୟତୀତ ଯଦି ଜନ୍ମକୁଣ୍ଡଳୀର ଦଶମାଧିପତି ବା କର୍ମାଧିପତି ଗ୍ରହଙ୍କର ଯଦି ସ୍ଥିତି ଭଲ ନଥାଏ, ମଧ୍ୟ ଚାକିରି ମିଳିବାରେ ମାନେ ପ୍ରୋବ୍ଲେମ୍ ହୋଇଥାଏ। କିନ୍ତୁ ଯାହା ବି ଥାଉ, ଏଇ ଶନିଙ୍କର ମନ୍ତ୍ର ଜପ କଲେ ଏଇସବୁ ବାଧାବିଘ୍ନରୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ଯଦି ଆମେ ଭଗବାନ ଗଣେଶଙ୍କୁ ନିଜ ଘରେ ଗୋଟିଏ ଫଟୋ ରଖି ଗଣେଶଙ୍କୁ ପୂଜା କରିବେ, ରେଗୁଲାର ପୂଜା କରି ଚାଲିବେ, ସେଥିରେ ମଧ୍ୟ ଆପଣଙ୍କୁ ଫଳ ମାନେ ସୁଫଳ ମିଳିପାରିବ। ଗଣେଶଙ୍କୁ ପୂଜା କଲାବେଳେ ମାନେ ଲଗାତାର ସେମିତି 27 ଦିନ ପର୍ଯ୍ୟନ୍ତ ପୂଜା କରିବେ। 21ଟି ଦୁବ, ଲାଲ ଫୁଲ, ଚନ୍ଦନ, ସିନ୍ଦୁର, ହଳଦୀ ଦେଇ ଭଗବାନ ଗଣେଶଙ୍କୁ ପୂଜା କରିବେ, ଦୀପଟେ ଲଗାଇବେ।
27 ଦିନ ପର୍ଯ୍ୟନ୍ତ ଏଇ ଉପାୟଟିକୁ କରିଚାଲିବେ, ଲଗାତାର କରିଚାଲିବେ ଏବଂ ଦୁବ ଅର୍ପଣ କରିବେ। ଯେଉଁ ତାପରେ ଗଣେଶଙ୍କର ଗାୟତ୍ରୀ ବସି 108 ଥର ପାଠ କରିବେ। ଗଣେଶଙ୍କର ଗାୟତ୍ରୀ ହେଲା ଓଁ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଇଏ ହେଉଛି ଗଣେଶଙ୍କର ଗାୟତ୍ରୀ ମନ୍ତ୍ର। ଏଇ ମନ୍ତ୍ରକୁ ମଧ୍ୟ 108 ଥର ପାଠ କଲେ ବସି ଇଏ ମଧ୍ୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଥାଏ। ଏଇ ପୂଜା କଲାବେଳେ ଗଣେଶଙ୍କ ସାମ୍ନାରେ ଗୋଟେ ଗୋଟା ଗୁଆକୁ ମାନେ ଗଙ୍ଗା ଜଳରେ ଧୋଇ ତାକୁ ଯଦି ଲବଙ୍ଗ ସହିତ ଗୋଟେ ଛୋଟ ପାତ୍ରରେ ରଖିକି ପୂଜା କରୁଥିବେ, ଚନ୍ଦନ ସିନ୍ଦୁର ଦେଇକରି ପୂଜା କରୁଥିବେ। ଏବଂ ଯେତେବେଳେ ଆପଣ ଯେକୌଣସି ପରୀକ୍ଷାକୁ ବା ମାନେ ଇଣ୍ଟରଭ୍ୟୁକୁ ଯାଉଛନ୍ତି, ଚାକିରି ଉଦ୍ଦେଶ୍ୟରେ ଇଣ୍ଟରଭ୍ୟୁ ଯାଉଛନ୍ତି ବା ଏମିତି କିଛି ପରୀକ୍ଷାକୁ ଯାଉଛନ୍ତି, ଏଇ ଗୋଟା ଗୁଆକୁ ଯଦି ସାଙ୍ଗରେ ନେଇକି ଯିବେ, ଇଏ ମଧ୍ୟ ଆପଣଙ୍କୁ ଅତି ଚମତ୍କାର ମାନେ ଫଳ ଦେଇଥାଏ ଏବଂ ଏଥିରେ ମାନେ ଆଶ୍ଚର୍ଯ୍ୟଜନକ ଫଳ ମଧ୍ୟ ମିଳିଥାଏ ଆପଣଙ୍କୁ। ମାନେ ଖୁବ୍ ମାନେ ସୁବିଧାରେ ଆପଣ ମାନେ ସକ୍ସେସ୍ ହେଇଥାନ୍ତି। ଇଏ ମଧ୍ୟ ଗୋଟେ ଏତେ ଉପାୟ, ଇଏ ମଧ୍ୟ ଏମିତି ଗୋଟେ ଉପାୟ ଯେଉଁଟାକି ମାନେ ଗଣେଶଙ୍କୁ ଯେହେତୁ ବିଘ୍ନ ବିନାଶକ ଗଣେଶ, ଏ ଯେଉଁ ଆମର ଆସୁଥିବା ଯେତେକ ବିଘ୍ନ ସବୁ ବିନାଶ କରିଦେଇଥାନ୍ତି ଭଗବାନ ଗଣେଶ। ଏଇ ମଧ୍ୟ ଗୋଟେ ଭଲ ଉପାୟ। ଏହା ବ୍ୟତୀତ ମୁଁ ଆଉ ଗୋଟେ ଉପାୟ ଆପଣମାନଙ୍କୁ କହିବି। ଯେତେ ଗୁଡ଼ିଏ ଉପାୟ କଲେ, ମାନେ ଯେକୌଣସି ଗୋଟିକକୁ ମଧ୍ୟ ଆପଣ ଲଗାତାର କରିଲେ ମଧ୍ୟ ଆପଣ ସୁଫଳ ବା ଶୁଭଫଳ ପାଇପାରିବେ। ତା ପରବର୍ତ୍ତୀ ଉପାୟଟି ହେଲା, 11 ଦିନ ପର୍ଯ୍ୟନ୍ତ ଲଗାତାର ଘରେ ଆପଣ ମନ୍ଦିରରେ କଲେ ବି ଭଲ, ହନୁମାନ ମନ୍ଦିର କିମ୍ବା ଘରେ ହନୁମାନଙ୍କ ଫଟୋ ଆଗରେ, ଯେଉଁ ହନୁମାନଙ୍କ ଫଟୋ ସେ ଯଦି ପାରିବେ ଉଡ଼ନ ମାନେ ଉଡ଼ୁଥିବା ପାହାଡ଼ ଧରି ମାନେ ଉଡ଼ୁଥିବା ଯେଉଁ ହନୁମାନଙ୍କର ଛବିକୁ ଯଦି ପୂଜା କରିବେ, ସେ ଅତି ଶୀଘ୍ର ସୁଫଳ ମିଳିଥାଏ। ସେଇ ଫଟୋକୁ ପୂଜା କରି ଘରେ ବସି 11 ଦିନ ପର୍ଯ୍ୟନ୍ତ ଲଗାତାର 11 ଥର, ଦିନକୁ 11 ଥର ହନୁମାନ ଚାଳିଶା ପାଠ କରିବେ। ଦେଖିବେ ଏ କେମିତି ଏହାର ଶୁଭଫଳ ଆପଣ ପାଉଛନ୍ତି। ମାନେ ଏହାର ଅତି ସୁନ୍ଦର ଭାବରେ ଆପଣ ମାନେ ଏହାର ଫଳ ମାନେ ଜାଣିପାରିବେ। ବହୁତ ଶୀଘ୍ର ଆପଣ ସୁଫଳ ପାଇପାରିବେ ଏବଂ କିଛି ନା କିଛି ସୁଯୋଗ ଆପଣଙ୍କୁ ମିଳିବ। ତା ପରବର୍ତ୍ତୀ ଉପାୟଟି ହେଲା, ଯଦି ପ୍ରତ୍ୟେକ ଦିନ ସକାଳୁ ପକ୍ଷୀମାନଙ୍କୁ 7 ପ୍ରକାରର ଦାନା, ଯେମିତି ଗହମ, ମୁଗ, ବିରି, ମାନେ ଚାଉଳ, ଏମିତି କୋଳଥ, ଏମିତି 7 ପ୍ରକାରର ଦାନାକୁ ମିଶ୍ରିତ କରି ଯଦି ପକ୍ଷୀମାନଙ୍କୁ ରେଗୁଲାର ଖାଇବା ପାଇଁ ଦେବେ, ଇଏ ମଧ୍ୟ ଆପଣଙ୍କର ଆସୁଥିବା ବାଧାବିଘ୍ନକୁ ଦୂର କରିଦେଇଥାଏ ଏବଂ ଜାତକରେ ଥିବା ସମସ୍ତ ପ୍ରକାର ଗ୍ରହ ଦୋଷକୁ ଖଣ୍ଡନ କରିଥାଏ ଏବଂ ଆପଣ ଅତି ସହଜରେ ଚାକିରିଟେ ଆପଣଙ୍କୁ ମିଳିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହିପରି ଭାବରେ ଏଇସବୁ ଜିନିଷକୁ କଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଯେକୌଣସି ଗୋଟିକକୁ ମଧ୍ୟ ଶ୍ରଦ୍ଧାର ସହିତ ଏବଂ ଭକ୍ତିର ସହିତ କଲେ ମଧ୍ୟ ଆପଣ ସୁଫଳ ପାଇପାରିବେ। ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିବେ ଏବଂ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।